ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଇକଳାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଏହାପରେ ବିଶାଳ ରୋଡ ଶୋରେ ଯାଉଛନ୍ତି ମୋହନ। ଜନ୍ମସ୍ଥାନ ରାଇକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ ଏବଂ ଝୁମ୍ପୁରାରେ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରିବେ। ରାଇକଳା ସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟରେ ସାଧାରଣ ଜନତାଙ୍କ ସହିତ ଆଲୋଚନା କରିବା ପରେ ଭୁବନେଶ୍ୱର ଫେରିଯିବେ ମୁଖ୍ୟମନ୍ତ୍ରୀ। ତେବେ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରାଇକଳାରେ ପହଞ୍ଚିବା ପରେ କିଭଳି ଭାବରେ ତାଙ୍କୁ ସ୍ୱାଗତ ଦିଆଯାଇଥିଲା ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ବିଶାଳ ରୋଡ ଶୋରେ ବର୍ତ୍ତମାନ ମୋହନ ମାଝୀ ଯାଉଛନ୍ତି। ଝୁମ୍ପୁରାରେ ପହଞ୍ଚିବେ, ଝୁମ୍ପୁରାରେ ଏକ ସାଧାରଣ ସଭାରେ ଯୋଗଦେବେ, ଉଦ୍ବୋଧନ ଦେବେ। ସେଠାରେ ଅନେକ ଲୋକ ଏକତ୍ରିତ ହୋଇଛନ୍ତି, ସ୍ଥାନୀୟ ନେତା କର୍ମୀ ଉପସ୍ଥିତ ରହିଛନ୍ତି, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପହଞ୍ଚୁଛନ୍ତି ଏବଂ ତାଙ୍କ ନିଜ ଜନ୍ମମାଟି ଯେଉଁ ଅଛି ରାଇକଳା, ରାଇକଳାରୁ ବର୍ତ୍ତମାନ ସେ ଦୁର୍ଗା ପଡ଼ିଆକୁ ଆସୁଛନ୍ତି ଏବଂ ଦେଖୁଥିବେ ସମ୍ପୂର୍ଣ୍ଣ ଆଜି ସେ ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଲୋକମାନେ ଆଜି ଉପସ୍ଥିତ ହେଇକି ଅଛନ୍ତି ଯେ କେତେବେଳେ ମୋହନ ମାଝୀ ଆସିବେ ଏବଂ ତାଙ୍କର ନିଜ ମାଟିର ପୁଅ ଆଜି ତାଙ୍କୁ ଉଦ୍ବୋଧନ ଦେବେ। ଆପଣ ବର୍ତ୍ତମାନ ଯେଉଁ ସମୟ ଦେଖୁଛନ୍ତି, ବର୍ତ୍ତମାନ ବର୍ଷା ବି ଚାଲିଛି। ବର୍ଷାରେ ବି ଲୋକମାନେ ଭିଜିକି ଠିଆ ହେଇଛନ୍ତି ଏବଂ କେବଳ ନିଜ ମାଟିର ପୁଅ, ଏ ମାଟିର ସନ୍ତାନ ଯିଏକି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଇଁ ବର୍ଷାରେ ବି ମଧ୍ୟ ଭିଜିକି ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଆମ ପାଖରେ ଅଛନ୍ତି କିଛି ଯେଉଁମାନେ ବର୍ଷାରେ ଭିଜୁଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ତାଙ୍କୁ ପଚାରିବା କ'ଣ ଆପଣ ଏତେ ବର୍ଷାରେ କେମିତି ଠିଆ ହେଇଛନ୍ତି, କ'ଣ ଆଶାରେ?
ଭାଇଙ୍କ ପ୍ରତି ସେତିକି ଶ୍ରଦ୍ଧା ଅଛି ଆଜ୍ଞା, ସେଥିପାଇଁ ଆମେ ଛିଡା ହେଇଛୁ। ବହୁତ ଖୁସି ଲାଗୁଛି। ବର୍ଷା ଆମକୁ କିଛି ଲାଗୁନି, ବାଧକ ଲାଗୁନି ବର୍ଷାଟା।
ଏତେ ବର୍ଷା ହେଇଛି, ଆପଣ ବର୍ଷାଟାରେ ଭିଜିକି ଠିଆ ହେଇଛନ୍ତି,
ଏଠୁ ଅଧିକ ବର୍ଷା ହେଲେ ବି ଆମେ ଛିଡା ହେଇପାରିବୁ ଭାଇଙ୍କ ପାଇଁ।
କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣ ଦେଖୁଥିଲେ ଆମ ପାଖେ ଆଉ ଜଣେ ଗୁରୁମା ଅଛନ୍ତି, ତାଙ୍କୁ ବି ପଚାରିବା କ'ଣ ଏତେ ବର୍ଷାରେ ଆପଣ ପୁରା ସମ୍ପୂର୍ଣ୍ଣ ଭିଜିଗଲେଣି?
ଆମେ ଆଜି ପୁରା ଏକ୍ସାଇଟେଡ, କାରଣ ଆମର ସେ ସିଏମ୍ ହେଲେ ମଧ୍ୟ ଆମର ସେ ଭାଇ, ଆମର ମୋହନ ଭାଇ, ଆମର ଗୁରୁଜୀ। ତେଣୁ ଆମେ ପୁରା ଏକ୍ସାଇଟେଡ, ଯେତେ ବର୍ଷା ହେଲେ ବି ଆମେ ଠିଆ ହେଇପାରିବୁ।
ବର୍ଷା ଝ ଝ ବର୍ଷାରେ ଆପଣ ଦେଖୁଥିବେ ଲମ୍ବା ଲାଇନରେ ଆଜି ଲୋକମାନେ ଠିଆ ହେଇଛନ୍ତି, ପୁଷ୍ପଗୁଚ୍ଛ ଧରିଛନ୍ତି ଏବଂ ତାଙ୍କୁ ଯେପରି ହେଲେ ବି ତାଙ୍କୁ ଆଜି ଭେଟି ସ୍ୱାଗତ କରିବେ ବୋଲି କହୁଛନ୍ତି। ଆମ ପାଖରେ ଗୁରୁଜୀ ଅଛନ୍ତି ଯିଏକି ତାଙ୍କୁ ଆମେ ପଚାରିବା କେମିତି ଆପଣ ବର୍ଷାରେ ପ୍ରବଳ ଭିଜିଗଲେଣି, କେମିତି କଣ?
ହଁ, ଆଜି ବହୁତ ଖୁସିର ଦିନ। ଏଇ ମାଟିର ପିଲା ଯିଏକି ମୋହନ ଭାଇ, ଯେ ଦିନେ ବିଦ୍ୟାଳୟରେ ଆମ ସହିତ ଶିକ୍ଷକତା କରୁଥିଲେ, ସେ ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାର। ତ ଓଡ଼ିଶାର ନେତୃତ୍ୱ ନେଉଥିବେ ସେଇଭଳି ବ୍ୟକ୍ତି ଜଣେ ଆଜି ଆମ ମାଟିକୁ ଆସୁଛନ୍ତି, ତେଣୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆମେ ଅପେକ୍ଷାରେ ଅଛୁ।
ଆପଣ ଦେଖୁଥିଲେ ପ୍ରବଳ ବର୍ଷା, ପ୍ରବଳ ବର୍ଷା ହେଲାଣି ଏବଂ ବର୍ଷାରେ ଲମ୍ବା ଲାଇନରେ ଲୋକ ଠିଆ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭିଜିଗଲେଣି, ତାଙ୍କର ପୁଷ୍ପଗୁଚ୍ଛ ମଧ୍ୟ ଭିଜିଗଲାଣି। ଯାହା ସେ ଆଜି ମୋହନ ଭାଇଙ୍କ ପାଇଁ ଆଣିଥିଲେ ସେ ସମ୍ପୂର୍ଣ୍ଣ ଭାବେ ଭିଜିଗଲା ପରେ ବି ମଧ୍ୟ ଲମ୍ବା ଲାଇନରୁ ସେ ଲାଇନରୁ ହଟୁନାହାନ୍ତି, ସେ ଅପେକ୍ଷା କରିଛନ୍ତି ଯେତେ ବର୍ଷା ହେଲେ ମଧ୍ୟ ସେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ଏବଂ ଯେହେତୁ ସେ ନିଜ ଜୀବନ କାଳ ମଧ୍ୟରେ ଶିକ୍ଷକତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ କରିଥିଲେ, ଆଜି ସେଥିପାଇଁ ଆପଣ ଦେଖୁଥିବେ ଜୋରରେ ବର୍ଷା ହେଉଛି, ସେଇ ବର୍ଷାରେ ବି ମଧ୍ୟ ସମ୍ପୂର୍ଣ୍ଣ ଭିଜି ସାରିବା ପରେ ବି ମଧ୍ୟ ସେମାନେ ଅପେକ୍ଷା ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ଏ ମାଟିର ପୁଅ ଆଉ ଏଇ ମାଟିର ଶିକ୍ଷକତା କରୁଥିବା ଶିଶୁ ବିଦ୍ୟା ମନ୍ଦିରର ପୁଅ ଆଜି ମୁଖ୍ୟମନ୍ତ୍ରୀ ଭାବେ ଆସନ ଅଳଙ୍କୃତ କରିବା ପରେ ତାଙ୍କୁ କିପରି ସମ୍ବର୍ଦ୍ଧିତ କରିବେ ସେ ନେଇ ଆଜି ଉତ୍ସାହିତ ଅଛନ୍ତି ଏଇ ଅଞ୍ଚଳର ଗ୍ରାମବାସୀମାନେ।
ବିଲକୁଲ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ରଞ୍ଜନ, ଆପଣ ପ୍ରତିକ୍ରିୟା ଆଣୁଥିଲେ, ସମସ୍ତେ ସେଠାରେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାକୁ ଆସିବେ ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଓଦା ହୋଇ ସେଠାରେ ଲୋକମାନେ ଛିଡ଼ା ହୋଇଛନ୍ତି। କେତେ ଉତ୍ସାହ ତାଙ୍କ ମନରେ, କେତେ ଉଦ୍ଦୀପନା ରହିଛି, କେତେ ଆଶା ଆକାଂକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବା ପରେ ଯେତେବେଳେ ପ୍ରଥମ ଥର ପାଇଁ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା ଆଉ କିଛି ସମୟ ପରେ ଆସିବେ, ବିଶାଳ ରୋଡ ଶୋ ବି ହେଉଛି। କିଏ କିଏ ସେଠାରେ ପହଞ୍ଚିଲେଣି, ପ୍ରଶାସନିକ କ୍ଷେତ୍ର କଥା କୁହନ୍ତୁ, ସ୍ଥାନୀୟ ନେତା କର୍ମୀଙ୍କ କଥା କୁହନ୍ତୁ, ରଞ୍ଜନ, କିଏ କିଏ ସେଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସଭାସ୍ଥଳରେ? ରଞ୍ଜନଙ୍କ ପାଖକୁ ଯିବା, କିନ୍ତୁ ଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ଛତା ଧରି ଲୋକମାନେ ଠିଆ ହୋଇଛନ୍ତି। ତାଙ୍କ ମାଟିର ପୁଅ ଯିଏ ରହିଛନ୍ତି ମୋହନ ମାଝୀ, ଯିଏକି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ମୋହନ ମାଝୀ ଯାଇଛନ୍ତି ନିଜ ଜନ୍ମମାଟିକୁ ରାଇକଳାକୁ ଏବଂ ଝୁମ୍ପୁରା ଯିବେ। ଏବଂ ଇଏ ଝୁମ୍ପୁରାର ହେଉଛି ସିଧା ପ୍ରସାରଣ ଚିତ୍ର, ଝୁମ୍ପୁରା ସଭାସ୍ଥଳର କେଉଁଝରର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହ ରହିଛି। ତାଙ୍କ ମାଟିର ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ତାଙ୍କୁ ଭେଟିବା ପାଇଁ ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ରଞ୍ଜନ ଆମ ସହିତ ଯୋଡ଼ି ହେଲେଣି, ରଞ୍ଜନ ତ୍ରିପାଠୀ କେନ୍ଦୁଝରରୁ ଆମ ରିପୋର୍ଟର। ରଞ୍ଜନ, ଆପଣ ସଭାସ୍ଥଳରେ ଉପସ୍ଥିତ ରହିଛନ୍ତି ଝୁମ୍ପୁରାରେ, ସେଠାକାର ଚିତ୍ର ଆପଣ ଦେଖାଉଥିଲେ, ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରତିକ୍ରିୟା ବି ଆମେ ଶୁଣିଲେ, କିନ୍ତୁ କିଏ କିଏ ସ୍ଥାନୀୟ ନେତା କର୍ମୀ ସେଠାରେ ଉପସ୍ଥିତ ରହିଛନ୍ତି, ଟିକେ ସବିଶେଷ ସୂଚନା କ'ଣ ଆସୁଛି ଏ ସମ୍ପର୍କରେ? ରଞ୍ଜନ, ଶୁଣିପାରୁଛନ୍ତି ଆପଣ ମତେ?
ସାଥୀ, ଆମ ଜଣେ ସାଙ୍ଗ, ଆମ ଜଣେ ଭାଇ, ଆମ ମାଟି ପୁଅ ଆଜି ମୁଖ୍ୟମନ୍ତ୍ରୀ। ସେ ସମୟ ଆସିଗଲାଣି ମୋ ପରେ ପରେ।
ଓକେ, ବିଶାଳ ରୋଡ୍ ଶୋ ଏବଂ ଇଏ ରୋଡ୍ ଶୋରେ ଝୁମ୍ପୁରାକୁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାପରେ ସାଧାରଣ ସଭା ରହିଛି। ସମସ୍ତେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରୁଥିବାର ଚିତ୍ର ଆପଣ ଲଗାତାର ଦେଖି ଆସୁଛନ୍ତି, କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଜନ୍ମମାଟିରେ ରାଇକଳାରେ ପହଞ୍ଚିଛନ୍ତି, ଏଥିପାଇଁ ଘରେ ବି ସ୍ୱତନ୍ତ୍ର ପ୍ରସ୍ତୁତି। ଯେଉଁମାନେ ଫ୍ୟାମିଲି ମେମ୍ବର ରହିଛନ୍ତି, ପରିବାର ସଦସ୍ୟ ରହିଛନ୍ତି, ସେମାନଙ୍କ ମନରେ ବି ଉତ୍ସାହ ଯେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଘରକୁ ଆସିଛି ପୁଅ ଏବଂ ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ସବୁ ବ୍ୟବସ୍ଥା କରାଯାଇଛି, ଯାହା ମନପସନ୍ଦର ଖାଇବା ତାଙ୍କ ପାଇଁ ତିଆରି କରାଯାଇଛି। ଏପଟେ ଗାଁ ମାଟି କଥା ଦେଖନ୍ତୁ, ଯେଉଁମାନେ ତାଙ୍କ ସହିତ ପୂର୍ବରୁ କାର୍ଯ୍ୟ କରିଛନ୍ତି, ଯେତେବେଳେ ଶିଶୁ ମନ୍ଦିରର ଗୁରୁଜୀ ଥିଲେ, ଯେଉଁମାନେ ତାଙ୍କର ସହିତ ଶିକ୍ଷକତା କରୁଥିଲେ, ସେମାନେ ବି ବେଶ ଖୁସି। ମୋହନ ଭାଇ ବୋଲି ସେମାନେ ତାଙ୍କୁ ସମ୍ବୋଧନ କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିସାରିବା ପରେ ମଧ୍ୟ ତାଙ୍କ ପୁରୁଣା ସମ୍ପର୍କକୁ ସେମାନେ ମନେ ପକାଉଛନ୍ତି ଏବଂ ଯେଉଁମାନଙ୍କ ସହିତ ସେ ମିଶୁଥିଲେ, ଯେଉଁଠି ତାଙ୍କର ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ, ସେଠି ବି ସମସ୍ତେ ବେଶ ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ରଞ୍ଜନ ତ୍ରିପାଠୀ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଆପଣ ସଭାସ୍ଥଳର ଚିତ୍ର ଆମକୁ ଦେଖାଉଥିଲେ, ସେଠାରେ ବେଶ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଆଉ କେତେ ସମୟ ଲାଗିବ ଝୁମ୍ପୁରା ସଭାସ୍ଥଳରେ ପହଞ୍ଚିବା ପାଇଁ ଏବଂ ସେଠାରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ? ଇଏ ଲାଇଭ୍ ଭିଜୁଆଲ ବି ଆମେ ଦେଖାଉଛୁ। ବର୍ତ୍ତମାନ ଗାଡ଼ିରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ କାରକେଡ୍ ବର୍ତ୍ତମାନ ଯାଉଛି ଏବଂ ଆଉ କିଛି ସମୟ ପରେ ଝୁମ୍ପୁରା ସଭାସ୍ଥଳରେ ପହଞ୍ଚିବେ। ରଞ୍ଜନ,
ହ୍ୟାଲୋ ଆଜ୍ଞା,
ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝୁମ୍ପୁରାରେ ପହଞ୍ଚିବେ। ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ କ୍ୟାମେରା ପର୍ସନ ଦେଖାଉଛନ୍ତି କେମିତି ମାନେ ପ୍ରବଳ ବର୍ଷା ହେଉଛି, ଲୋକମାନେ ସେଇ ବର୍ଷାରେ ହିଁ ଠିଆ ହେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଚେୟାର ଯେତେବେଳେ ଭରି ଯାଇଛି ସେତେବେଳେ ଲୋକମାନେ ବାହାରେ ଠିଆ ହେଇଛନ୍ତି ଏବଂ ପ୍ରବଳ ବର୍ଷା ହେଉଛି, ସେ ବର୍ଷାରେ ବି ମଧ୍ୟ ସେ ସ୍ଥାନରୁ ହଟୁନାହାନ୍ତି, କାରଣ ତାଙ୍କ ଏ ମାଟିର ପୁଅ, ଏ ମାଟିର ସନ୍ତାନ ଏ ଆଜି ମୁଖ୍ୟମନ୍ତ୍ରୀ ହିସାବରେ କେନ୍ଦୁଝରକୁ ଆସୁଛନ୍ତି ଏବଂ ତାଙ୍କ ନିଜ ଜନ୍ମ ମାଟି ରାଇକଳା ଯେଉଁ ସ୍ଥାନ ଅଛି ସେଠାକୁ ଆସୁଛନ୍ତି ଏବଂ ସେଠାରୁ ଏକ ରୋଡ ଶୋ କରିଛନ୍ତି, ଯେଉଁଠାରେ କି ସେ ତାଙ୍କ ନିଜ କର୍ମସ୍ଥାନ ଯେଉଁ ଝୁମ୍ପୁରା ବା ଅଛି, ସେ ଝୁମ୍ପୁରା ତାଙ୍କ କର୍ମସ୍ଥାନ, ସେଇଠାରେ ସିଏ ପହଞ୍ଚିବେ। ସେଥିପାଇଁ ତାଙ୍କୁ ଆଜି ଉତ୍ସାହ ସହିତ, ଉତ୍ସାହ ଉଦ୍ଦୀପନା ସହିତ ଆଜି ସେମାନେ ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବର୍ଷାରେ ଭିଜି ଗଲେଣି ଲୋକ, କିନ୍ତୁ ତଥାପି ସେମାନେ ରହିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ଭେଟିବେ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ବା ଯାହା ସମସ୍ୟା ରହିଛି ତାକୁ କହିବା ସହିତ ଏ ମାଟିର ପୁଅ ଯେହେତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦେବେ ବୋଲି ଆଶା କରି ବର୍ତ୍ତମାନ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ବର୍ଷାରେ ସମ୍ପୂର୍ଣ୍ଣ ତାଙ୍କ ଶରୀର ଭିଜି ସାରିଲାଣି, କିନ୍ତୁ ତଥାପି ସେ ସ୍ଥାନ ଛାଡ଼ି ଯାଉନାହାନ୍ତି।
ବିଲକୁଲ ସମସ୍ତେ ଉତ୍ସୁକତାର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ ଏବଂ ସେମାନେ ତାଙ୍କୁ ଦେଖିବେ। ତାଙ୍କ ମାଟିର ପୁଅ, ତାଙ୍କ ଗାଁର ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଆସନ ଅଳଙ୍କୃତ କରିଛନ୍ତି, ଦେଖିବାର ଉତ୍ସାହ ଆହୁରି ଟିକେ ମନ ଭିତରେ ବଢ଼ିଯାଇଛି, ଆକାଂକ୍ଷା ବି ମଧ୍ୟ ବଢ଼ିଛି। ଧନ୍ୟବାଦ ଆପଣଙ୍କୁ ରଞ୍ଜନ ତ୍ରିପାଠୀ, କେଉଁଝରରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।